ଆଜି ଆମେ ବହୁତ ହି ସ୍ପଞ୍ଜି, ଏକଦମ ସଫ୍ଟ ଏବଂ ଖୁବ୍ କମ୍ ସମୟରେ ତିଆରି ହେଉଥିବା ଏକ କେକ୍ ତିଆରି କରିବା, ଯାହାକି ବହୁତ ହି ଟେଷ୍ଟି। ଏହି କେକ୍ରେ ଆମେ କୌଣସି ପ୍ରକାରର ଅଟା, ମଇଦା, ମିଲ୍କ ମେଡ଼୍, ଚକୋଲେଟ୍ କିମ୍ବା ଏସେନ୍ସ ବ୍ୟବହାର କରିନେ। ଏହି କେକ୍ଟି ସମ୍ପୂର୍ଣ୍ଣ ଭାବରେ ଭେଜ୍। ୟାକୁ ଆମେ କଡ଼େଇରେ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଶିଖିବା ବୋରବନ୍ ବିସ୍କିଟ୍ରେ ଆମେ କେକ୍ କିପରି ପ୍ରସ୍ତୁତ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ରେ ମୁଁ ରଶ୍ମି ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଦେଖିନେବା ବୋରବନ୍ ବିସ୍କିଟ୍ କେକ୍ କିପରି ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ତା ଭିତରେ ଆମେ ଗୋଟେ ଷ୍ଟିଲ୍ର ଷ୍ଟାଣ୍ଡ ରଖିଲେ ତାକୁ ଢାଙ୍କୁଣୀ ଦେବା। ଗ୍ୟାସ୍କୁ ସିମ୍ରେ ରଖିକି 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ତାକୁ ପ୍ରି ହିଟ୍ ହେବା ପାଇଁ ଛାଡ଼ି ନେବା। ସେଇ ଭିତରେ ଆମେ ଇନଗ୍ରିଡ଼ିଏଣ୍ଟ ଚେକ୍ କରିବା, କ'ଣ କ'ଣ ସାମଗ୍ରୀ ଲାଗିବ ଦେଖିନେବା। ଏଠି ଆମେ ବୋରବନ୍ର 2ଟା ପ୍ୟାକେଟ୍ ରଖିଛେ, ବିସ୍କିଟ୍ ପ୍ୟାକେଟ୍, ଟୋଟାଲ୍ 300 ଗ୍ରାମର। ଏହି ପ୍ୟାକେଟ୍ରେ ଆମେ କେକ୍ ତିଆରି କରିବା। ଗୋଟେ କପ୍ କ୍ଷୀର ଦରକାର, କିଛି ଡ୍ରାଏ ନଟ୍ସ ଦରକାର। ଏଠି ମୁଁ ଆଲମଣ୍ଡ ବାଦାମ, କାଜୁ ବାଦାମ ଏବଂ ପିସ୍ତା ବାଦାମ ରଖିଛି। ଏଠି ଆମେ ଅଧ ଚାମଚରୁ କମ୍, ଏକଦମ ଛୋଟ ଚାମଚରେ ଅଧ ଚାମଚରୁ କମ୍ ଆମେ ଖାଇବା ସୋଡ଼ା ରଖିଛେ। ବେକିଂ ପାଉଡ଼ର ଆମକୁ ଅଧ ଚାମଚ ଆବଶ୍ୟକ। ଏଇ ଦୁଇଟା ଯାକ ଆବଶ୍ୟକ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବୋରବନ୍ ବିସ୍କିଟ୍ ଓପନ୍ କରିବା ଏବଂ ତାକୁ ବିସ୍କିଟ୍କୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ବୋରବନ୍ ବିସ୍କିଟ୍ର ମଝିରେ ଚକୋଲେଟ୍ କ୍ରିମ୍ ଥାଏ ଏବଂ ବାହାରେ ଚିନି ଲାଗିଥାଏ। ସେଥିପାଇଁ ଆମେ ଏଥିରେ ଚିନି ବ୍ୟବହାର କରିବା ନାହିଁ। ଯଦି ଆପଣ ବୋରବନ୍ ବିସ୍କିଟ୍ ନେଉନାହାନ୍ତି, ଅନ୍ୟ କୌଣସି ଚକୋଲେଟ୍ ବିସ୍କିଟ୍ ମଧ୍ୟ ନେଇପାରିବେ। ସେଥିରେ ଆପଣ ପ୍ରତି ଗୋଟିଏ ବିସ୍କିଟ୍ ପ୍ୟାକେଟ୍ ପିଛା 1ରୁ 2 ଚାମଚ ଚିନି ଆପଣ ମିଶାଇକି ଏଥିରେ ଆପଣ ଗ୍ରାଇଣ୍ଡ କରିପାରିବେ। ଯେହେତୁ ଏଥିରେ ଚିନି ଲାଗିଥାଏ, ଚିନି ଆମକୁ ଆବଶ୍ୟକତା ପଡ଼ିବନି। ଗ୍ରାଇଣ୍ଡ କରିନେବା, ଯେତିକି ଧରିବ ଆପଣଙ୍କର ଜାର୍ରେ ସେତିକି ନେଇକି ଗ୍ରାଇଣ୍ଡ କରିନେଇଯାଆନ୍ତୁ। ଏଠାରେ ଆମର ବିସ୍କିଟ୍ର ପାଉଡ଼ର ରେଡ଼ି ହେଇଗଲା। ଏହିପରିକା ଆମେ ବ୍ୟାଚ୍ ବାଇ ବ୍ୟାଚ୍ ବିସ୍କିଟ୍ର ପାଉଡ଼ର ରେଡ଼ି କରିନେବା। ଗୋଟେ ବଡ଼ ଜାଗାରେ ରଖିବା, ଯେଉଁଠିକି ଆମେ ଏସବୁ ଜିନିଷ ଗୋଳେଇବା। ବିସ୍କିଟ୍ର ପାଉଡ଼ର ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ ଆମେ କ୍ଷୀର ପକାଇବା ଏବଂ ବିସ୍କିଟ୍ର ପାଉଡ଼ରକୁ କ୍ଷୀର ସାଙ୍ଗରେ ମିଶାଇକି ଏକ ଗୋଳଣି ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ କରି କ୍ଷୀର ନେଇକି ଏହାକୁ ଏକ ଗୋଳଣି ପ୍ରସ୍ତୁତ କରିବା। ଏଥିରେ ପାଖାପାଖି ଅଧ କପ୍ରୁ ଅଧିକା କ୍ଷୀର ଲାଗିଯିବ। ଏଥିରେ ଆଉ ଟିକେ କ୍ଷୀର ଲାଗିବ, 2-3 ଚାମଚ କ୍ଷୀର ଆଉ ଦେବା। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଥିରେ ଆଉ 3 ଚାମଚ କ୍ଷୀର ଦେଲି ଏବଂ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ଆପଣ କ୍ଷୀର ବଦଳରେ ପାଣି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠାରେ କ୍ଷୀର ବ୍ୟବହାର କଲି, ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ବ୍ୟାଟର ରେଡ଼ି ହେଇଗଲା। ଦେଖନ୍ତୁ, କନସିଷ୍ଟେନ୍ସି ବହୁତ ବଢ଼ିଆ ହେଇଛି। ୟାଠୁ ପତଳା ଜମା ବି ରଖିବେନି। ୟାକୁ ଆମେ ଢାଙ୍କୁଣୀ ଦେବା ଏବଂ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇକି ସେଟ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଓପନ୍ କରିବା। ଏଠି ଆମର 5 ମିନିଟ୍ ହେଇଗଲାଣି। ଆମର ବ୍ୟାଟର ଦେଖନ୍ତୁ ଏକଦମ ସେଟ୍ ହେଇଯାଇଛି, ଆଉ ଟିକେ ବହଳା ବି ହେଇଯାଇଛି। ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଆମେ ଅଧ ଚାମଚରୁ ଟିକେ କମ୍ ପକାଇଲେ ଖାଇବା ସୋଡ଼ା, ବେକିଂ ପାଉଡ଼ର ପକାଇବା ଅଧ ଚାମଚ, ଯାହାକି କେକ୍କୁ ଫୁଲେଇବା ପାଇଁ ବହୁତ ସାହାଯ୍ୟ କରିବ। ତା ଉପରେ ଗୋଟେ ଚାମଚ ପାଣି କିମ୍ବା ଗୋଟେ ଚାମଚ କ୍ଷୀର ପକାନ୍ତୁ, ଯାହାଦ୍ୱାରା କି ତା ବହୁତ ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଥାଏ। ୟାକୁ ଆମେ ଭଲ ଭାବରେ ଗୋଳେଇବା ନିହାତି ଆବଶ୍ୟକ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କେକ୍ର ବ୍ୟାଟରଟା ଫୁଲିଯିବ। ଏହା ପକାଇବା ଦ୍ୱାରା ଆମର କେକ୍ଟା ବହୁତ ଭଲ ଫୁଲିଥାଏ, ବହୁତ ସ୍ପଞ୍ଜି ହେଇଥାଏ। ଯଦି ଆପଣ କେକ୍ର ବ୍ୟାଟରରେ ଏସବୁ ଜିନିଷ ପକାଇବା ପାଇଁ ଚାହୁଁନାହାନ୍ତି କିମ୍ବା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଗୋଟେ ପ୍ୟାକେଟ୍ ଇନୋ ଆଣନ୍ତୁ। ଇନୋକୁ ପକାଇକି ମଧ୍ୟ ଆପଣ ଏମିତି ଗୋଳେଇ ପାରିବେ। ଆପଣଙ୍କର କେକ୍ଟା ବହୁତ ବଢ଼ିଆ ଫୁଲିବ, ବହୁତ ହି ସ୍ପଞ୍ଜି ହେବ। କେକ୍ର ବ୍ୟାଟର ଆମର ବହୁତ ବଢ଼ିଆ ଭାବରେ ଫୁଲିଗଲାଣି। ଏଇ ଭିତରେ ଆମର କଡ଼େଇ ମଧ୍ୟ ଗରମ ହେଇଗଲାଣି। ସ୍ଲୋ ଫ୍ଲେମ୍ରେ ତାକୁ ଆମେ ପ୍ରିହିଟ୍ କରିବା ପାଇଁ ଛାଡ଼ି ଦେଇଥିଲେ। ଯଦି ଆପଣ ହାଇ ଫ୍ଲେମ୍ରେ ଛାଡ଼ିବେ, 2 ମିନିଟ୍ରେ ଆପଣଙ୍କର କଡ଼େଇଟା ବହୁତ ଭଲ ଭାବରେ ଗରମ ହେଇଯିବ। କେକ୍ର ବ୍ୟାଟର ରେଡ଼ି ହେଇଗଲା। ଏହାକୁ ଆମେ ସାଇଡ଼୍ରେ ରଖିବା ଏବଂ କେକ୍ ଟିନ୍ରେ ଆମେ କେକ୍କୁ ବନେଇବା ପାଇଁ ବ୍ୟାଟରକୁ ଢାଳିବା। ମୁଁ ଆଜି ଏଇଥିରେ ହିଁ ବନେଇବି ଆମର କେକ୍କୁ। ଯଦି ଆପଣଙ୍କ ପାଖରେ ଏମିତି କିଛି ଜାଗା ନାହିଁ, ତାହେଲେ ଆପଣ ଆଲୁମିନିୟମ କିମ୍ବା ଷ୍ଟିଲ୍ର ଯେକୌଣସି ଗୋଟେ ଜାଗା ନେଇକି ସେଥିରେ ଆପଣ କେକ୍ ବନେଇ ପାରିବେ। ୟାକୁ ଆମେ ଟିକେ ତେଲ ଦେଇକି ଗ୍ରୀସ୍ କରିଦେବା, ଯାହାଦ୍ୱାରା କି ଆମର କେକ୍ଟା ଜମା ଲାଗିବନି ତଳେ, ବହୁତ ଭଲ ଭାବରେ ବାହାରି ଆସିବ। ନର୍ମାଲ ତେଲରେ ମୁଁ ଏମିତି ଲଗେଇ ଦେଉଛି ଚାରିପଟେ। ଆପଣ ଯେଉଁ ବି ଜାଗା ନେବେ, ଯେମିତିକି କଡ଼େଇ ଭିତରେ ରହିଲା ଭଳିଆ ଜାଗା ନିଅନ୍ତୁ, କିମ୍ବା ଯେଉଁ ବ୍ୟାଟର ଆପଣ ଢାଳିବେ ଯେମିତି ସେ ଜାଗାର ଅଧା ଯାଏଁ ବ୍ୟାଟରଟା ରହୁଥିବ, ସେମିତି ହିଁ ଜାଗା ନେବେ। ଦେଖନ୍ତୁ, ଏଠି ମୁଁ ବ୍ୟାଟରକୁ ନେଇଗଲି ସବୁତକ। ଏଇ କେକ୍ର ବ୍ୟାଟର ଆମର ବହୁତ ବଢ଼ିଆ ହେଇଛି। ଆପଣ ଅଧିକା ପାଣିଆ ଜମା ବି କରିବେନି। ୟାକୁ ଟିକେ ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ତା ଭିତରେ ଥିବା ଏୟାର ବବଲ୍ସ ଚାଲିଯିବ। ତା ଉପରେ ଏବେ ଆମେ ଆମର ସବୁ ଡ୍ରାଏ ନଟ୍ସକୁ ଏଥିରେ ପକାଇ ନେବା। ମୁଁ ଛୋଟ ଛୋଟ କରି କାଟି ରଖିଛି। ଆଲମଣ୍ଡସ୍ ପକାଇ ନେବା। ଆଲମଣ୍ଡସ୍, ପିସ୍ତା ଏବଂ କାଜୁ ବାଦାମକୁ ଏଥିରେ ଆମେ ସଜେଇଦେବା। ଏହି କେକ୍ଟା ମୁଁ ଏକଦମ ସିମ୍ପଲ୍ କରିଛି ଏବଂ ତା ଉପରେ ଡ୍ରାଏ ନଟ୍ସ ପକାଇ ନେଇଛି, ଯାହାଦ୍ୱାରା କି କେକ୍ଟା ବହୁତ ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ କେକ୍ର ଭିତରେ ମଧ୍ୟ କାଜୁ କିସମିସ୍ କିମ୍ବା ଆଲମଣ୍ଡ ବାଦାମ ଦେଇପାରିବେ, କିମ୍ବା ଟୁଟି ଫୁଟି ବି ଦେଇପାରିବେ, ଚେରି ବି ପକାଇ ପାରିବେ, ଉପରେ ବି ଏମିତି ସଜେଇ ପାରିବେ। ଆପଣ ଯାହା ବି ଡ୍ରାଏ ନଟ୍ସ, ଡ୍ରାଏ ଫ୍ରୁଟ୍ସ ଯାହା ବି ପକାଇବା ପାଇଁ ଚାହିଁବେ, ଆପଣ ପକାଇ ପାରିବେ। ମୁଁ ଏମିତି ହିଁ ତାକୁ ଡ୍ରାଏ ନଟ୍ସରେ ସଜେଇକି ଆମର କେକ୍କୁ ପ୍ରସ୍ତୁତ କରିଛି। ଏବେ ଆମେ ଆଉ ଥରେ ଟ୍ୟାପ୍ କରିଦେବା। ଆମର କେକ୍ର ବ୍ୟାଟର ଏକଦମ ରେଡ଼ି। ତେବେ ଚାଲନ୍ତୁ ୟାକୁ ଆମେ କଡ଼େଇ ଭିତରେ ରଖିନେବା। କଡ଼େଇ ଆମର ଗରମ ହେଇଗଲାଣି, ଗ୍ୟାସ୍ ଆମର ସିମ୍ରେ ଅଛି। କେକ୍ର ବ୍ୟାଟରକୁ ମଝିରେ ବହୁତ ଠିକ୍ରେ ରଖିନେବା, ମଝିରେ ହିଁ ରଖିବା। ଢାଙ୍କୁଣୀ ଦେଇଦେବା ଏବଂ ତାକୁ ସେଇ ସିମ୍ ଫ୍ଲେମ୍ରେ ହିଁ ତାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ଭିତରେ ଆମର କେକ୍ ହେଇଯାଇଥାଏ। କେକ୍ ପାଇଁ ବେଶୀ ସମୟ ଲାଗେନି, ବହୁତ କମ୍ ସମୟରେ ହେଇଯାଇଥାଏ। ଆଉ ଉପରକୁ ବହୁତ ବଢ଼ିଆ ଫୁଲି ଯାଇଛି। ତା ଭିତରକୁ ଆମେ ଏମିତି ଗୋଟେ ଛୁରୀକୁ ପୂରେଇକି ଦେଖିଲେ ଏକଦମ ପରିଷ୍କାର ବାହାରି ଆସୁଛି। ତେଣୁ ଆମର କେକ୍ ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ତାକୁ ଥଣ୍ଡା ହେଲା ପରେ ବାହାରକୁ କାଢ଼ି ନେବା। ଏଠି ଆମର କେକ୍ ଥଣ୍ଡା ହେଇଗଲାଣି। ଏ ଭିତରେ ଅଧଘଣ୍ଟା ହେଇଗଲାଣି। ଯେହେତୁ କେକ୍ଟା ଗରମ ଥିଲା, ମୁଁ ତାକୁ ବାହାର କରିନଥିଲି। ଅଧଘଣ୍ଟା ପରେ ଆମର କେକ୍ଟା ଆରାମସେ ବାହାରିଗଲା। ଆପଣ ଦେଖିପାରୁଛନ୍ତି କେତେ ଭଲ ଭାବରେ ସଫ୍ଟ ହେଇଛି ଏବଂ ପରିଷ୍କାର ଭାବରେ ବାହାରି ଆସିଲା। ଏବେ ଆମେ ତାକୁ ଓଲଟେଇ ଦେବା। ଆମର କେକ୍ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସଫ୍ଟ ହେଇଛି ଆମର କେକ୍, ବହୁତ ହି ସ୍ପଞ୍ଜି ହେଇଛି, ଏକଦମ ସଫ୍ଟ। ତେବେ ଚାଲନ୍ତୁ ଏହାକୁ ଆମେ କାଟିକି ଦେଖିବା ଭିତରଟା କେମିତି ହେଇଛି। ଦେଖନ୍ତୁ କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି ଆମର ଏଇ ବୋରବନ୍ ବିସ୍କିଟ୍ରେ କେକ୍। କେବଳ ବୋରବନ୍ ବିସ୍କିଟ୍ରେ ନାହିଁ, ଆପଣ ଯେକୌଣସି ଚକଲେଟ୍ ବିସ୍କିଟ୍ରେ ଏହାକୁ ଆପଣ ପ୍ରସ୍ତୁତ କରିପାରିବେ। ବହୁତ ହି ସ୍ପଞ୍ଜି ହେଇଛି ନା? ଏହି କେକ୍ ଖାଇବା ପାଇଁ ପୁରା ବ୍ରାଉନି ପରିକା ବହୁତ ହି ବଢ଼ିଆ ଲାଗିଥାଏ। ବହୁତ ହି ସହଜ ଭାବରେ ଖୁବ୍ କମ୍ ସମୟରେ ୟାକୁ ଆମେ ପ୍ରସ୍ତୁତ କଲେ। ଏବେ ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ କାଟି ନେବା। ଏହି କେକ୍କୁ ଆପଣମାନେ ଓଭନରେ ମଧ୍ୟ ପ୍ରିପେୟାର କରିପାରିବେ। ଓଭନରେ ତିଆରି କରିବା ପାଇଁ ହେଲେ ପ୍ରଥମେ ଆପଣ ଓଭନକୁ ପ୍ରିହିଟ୍ କରନ୍ତୁ। ପ୍ରିହିଟ୍ ହେଇସାରିଲା ପରେ ଆପଣ କେକ୍କୁ 10 ମିନିଟ୍ ପର୍ଯ୍ୟନ୍ତ ବେକ୍ କରନ୍ତୁ। ଆପଣଙ୍କର ସ୍ୱାଦିଷ୍ଟ କେକ୍ ରେଡ଼ି ହେଇଯିବ। ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେଇଥିବାରୁ ପିଲାଠୁ ବୁଢ଼ା ଯାଇ ଏ କେକ୍କୁ ସମସ୍ତେ ଭଲ ପାଆନ୍ତି। ଯେକୌଣସି ସେଲିବ୍ରେସନରେ ଏହାକୁ ଆପଣ ତିଆରି କରିକି କାଟି ବି ପାରିବେ। ଆପଣଙ୍କର ସେଲିବ୍ରେସନର ମଜାକୁ ଦ୍ୱିଗୁଣିତ କରନ୍ତୁ।
ଏହି କେକ୍ଟା ବହୁତ ହି କମ୍ ସମୟରେ ପ୍ରିପେୟାର ହେଉଥିବାରୁ ଏହାକୁ ଆପଣ ଏମର୍ଜେନ୍ସିରେ ଗେଷ୍ଟ ଆସିବା ସମୟରେ ମଧ୍ୟ ପ୍ରସ୍ତୁତ କରିପାରିବେ ଏବଂ ଖୁବ୍ କମ୍ ସମୟରେ ଏହାକୁ ଆପଣ ପ୍ରିପେୟାର କରିକି ସେମାନଙ୍କର ପ୍ରଶଂସା ମଧ୍ୟ ନେଇପାରିବେ। ଆଶା କରୁଛି ଆପଣମାନଙ୍କୁ ବୋରବନ୍ ବିସ୍କିଟ୍ରେ କେକ୍ ବହୁତ ହି ପସନ୍ଦ ହେଇଥିବ। ଆପଣମାନେ ନିଶ୍ଚୟ ବୋରବନ୍ ବିସ୍କିଟ୍ରେ କେକ୍କୁ ପ୍ରସ୍ତୁତ କରନ୍ତୁ ଏବଂ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏହି ପିଓର ଭେଜ୍ କେକ୍ ଆପଣମାନଙ୍କୁ ନିହାତି ଭଲ ଲାଗିବ। ନିଜର ଏକ୍ସପିରିଏନ୍ସକୁ ମୋ ସାଙ୍ଗରେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ତେବେ ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଲା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରିକି ଅନ୍ୟମାନଙ୍କୁ ଶିଖାନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କର ପ୍ରିୟ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖାହେବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତେବେ ରହିଲି, ନମସ୍କାର।